ସ୍ୱାଗତମ ପ୍ରିୟ ଭାଇ ଓ ଭଉଣୀମାନେ। ଆମେ ପୂର୍ବ ଅଧ୍ୟାୟରେ ଆକ୍ସନ୍ ରିସର୍ଚ୍ଚ ବା କ୍ରିୟାତ୍ମକ ଗବେଷଣାର ପ୍ରାରମ୍ଭିକ ପର୍ଯ୍ୟାୟରେ କିପରି ତାହା ଆମେ ଲେଖିବା ବା ତାହାର ପରିକଳ୍ପନା କରିବା ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ପରବର୍ତ୍ତୀ ପର୍ଯ୍ୟାୟ ବା ପ୍ରଥମ ଅଧ୍ୟାୟରେ କିପରି ତାହା ଆମେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଆମେ ପୃଷ୍ଠଭୂମି ଓ ସମସ୍ୟାର ଚିହ୍ନଟୀକରଣ ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବା। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯେ ଗୋଟିଏ ଆକ୍ସନ୍ ରିସର୍ଚ୍ଚ ବା କ୍ରିୟାତ୍ମକ ଗବେଷଣାର ପୃଷ୍ଠଭୂମି କ'ଣ ରହିବ ଓ ଆମେ ଯେଉଁ ସମସ୍ୟା ଗୁଡ଼ିକ ନେଇଛନ୍ତି ତାହାର ପ୍ରଥମେ ଚିହ୍ନଟୀକରଣ କିପରି କରିବା। ଯେପରି ଆମେ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଆମକୁ ଔଷଧ ଦେବା ପୂର୍ବରୁ ପ୍ରଥମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ବା ବିଭିନ୍ନ ରକ୍ତ ପରୀକ୍ଷା ହେଉ, ବିଭିନ୍ନ ପ୍ରକାର ପରୀକ୍ଷା କରି ସେ ପ୍ରଥମେ ରୋଗକୁ ଚିହ୍ନିଥାନ୍ତି। ତା ପରବର୍ତ୍ତୀ ମାଧ୍ୟମରେ ସେ ଔଷଧ ରୂପରେ ବିଭିନ୍ନ ଫଳ ଆମକୁ ପ୍ରଦାନ କରିଥାନ୍ତି। ସେହିପରି ଶିକ୍ଷାର୍ଥୀମାନଙ୍କର ଅସୁବିଧା ଯେଉଁ କ୍ଷେତ୍ରରେ ହେଉଛି ତାହାର ସମସ୍ୟା ଗୁଡ଼ିକ ଚିହ୍ନଟକରଣ କିପରି କରିବା ସେ ସମ୍ବନ୍ଧରେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ଏଠାରେ ଆମେ ଆକ୍ସନ୍ ରିସର୍ଚ୍ଚ କ'ଣ ତାହାର ବିଭିନ୍ନ କୋଟେସନ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ କରିକି ରଖିପାରିବେ। କ୍ରିୟାତ୍ମକ ଗବେଷଣା ହେଉଛି ସେହି ଗବେଷଣା ଯାହା ଶିକ୍ଷକମାନଙ୍କ ଦ୍ୱାରା ସେମାନଙ୍କ କାର୍ଯ୍ୟର ଉନ୍ନତି ପାଇଁ ଶୃଙ୍ଖଳିତ ପଦ୍ଧତିରେ କରାଯାଇଥାଏ। ଏହାକୁ ଜନସନ୍ କହିଥିଲେ। ଏହିପରି ଅନ୍ୟାନ୍ୟ କୋଟେସନକୁ ଆପଣ ବିଭିନ୍ନ ପୁସ୍ତକ ହେଉ ବା ଗୁଗୁଲରୁ ହେଉ ବା ଯେକୌଣସି ଶିକ୍ଷଣୀୟ ପୁସ୍ତକରୁ ଆପଣ ଚାହିଁଲେ ସଂଗ୍ରହ କରିପାରିବେ। ଏହା ଆପଣଙ୍କର ନିଜସ୍ୱ ପଦ୍ଧତି ଉପରେ ପର୍ଯ୍ୟବେସିତ ହୋଇଥାଏ। ପ୍ରଥମେ ଆମେ କ୍ରିୟାତ୍ମକ ଗବେଷଣା କ'ଣ ସେ ସମ୍ବନ୍ଧରେ କିଛି ତଥ୍ୟ ଉପସ୍ଥାପନ କରିବା। ଏହା ହେଲା, ବୈଜ୍ଞାନିକମାନେ ଆନୁଷ୍ଠାନିକ ଭାବରେ ଗବେଷଣା କରନ୍ତି, କିନ୍ତୁ ପେସାଦାରମାନଙ୍କ ଦ୍ୱାରା ଅଣଆନୁଷ୍ଠାନିକ ଭାବରେ କରାଯାଉଥିବା ଗବେଷଣାକୁ କ୍ରିୟାତ୍ମକ ଗବେଷଣା କହିଥାଉ। ଆପଣମାନେ ଏହି ପଦରୁ ବୁଝିପାରୁଥିବେ ଯେ ବୈଜ୍ଞାନିକମାନେ ବିଭିନ୍ନ ସମୟରେ ଗବେଷଣା କରିଥାନ୍ତି, କିନ୍ତୁ ଅନ୍ୟ ଯେତେ ସବୁ ପଦବୀର ଅଧିକାରୀ ରହିଲେ ବା ଅନ୍ୟାନ୍ୟ କ୍ଷେତ୍ରରେ ରହିଲେ ବା ମାର୍କେଟିଂ ଲାଇନରେ ରହିଲେ ବା ଏଜୁକେସନ୍ ଲାଇନରେ ରହିଲେ, ସେମାନେ ଯେଉଁ ସବୁ ଗବେଷଣା କରିଥାନ୍ତି ଏହାକୁ ଆମେ କ୍ରିୟାତ୍ମକ ଗବେଷଣା କହିଥାଉ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶ୍ରେଣୀକକ୍ଷରେ ତଥା ଶ୍ରେଣୀକକ୍ଷ ବାହାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଥା କେତେକ ପିଲା ଠିକ୍ ଭାବେ ଗଣିତ ବୁଝିପାରନ୍ତି ନାହିଁ, କିଛି ପିଲା ଠିକ୍ ଭାବରେ ଇଂରାଜୀ ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ ବା ଅନ୍ୟାନ୍ୟ ଯେପରି କେତେକ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଠିକ୍ ସମୟରେ ଆସିପାରନ୍ତି ନାହିଁ ବା କେହି ଖାଇବା ପୂର୍ବରୁ ହାତ ଧୁଅନ୍ତି ନାହିଁ ବା କେତେକ ଶିକ୍ଷାର୍ଥୀ କ୍ଲାସ୍ରେ ଦୁଷ୍ଟାମି କରନ୍ତି ବା କେତେକ ଶିକ୍ଷାର୍ଥୀ ନିୟମିତ ଶ୍ରେଣୀରେ ଉପସ୍ଥିତ ରୁହନ୍ତି ନାହିଁ। ଏହିପରି ଅନେକ ସମସ୍ୟାର ଆମେ ସମ୍ମୁଖୀନ ହେଇଥାଉ। ଶିକ୍ଷକ ନିଜର ଅନୁଭୂତିକୁ ନେଇ କେତେକ ସୁଧାରମୂଳକ କାର୍ଯ୍ୟ କରି ସମସ୍ୟାର ସମାଧାନ କରିଥାନ୍ତି। ଶିକ୍ଷାରେ କ୍ରିୟାତ୍ମକ ଗବେଷଣା ହେଉଛି ଏକ ପ୍ରକ୍ରିୟା ଯେଉଁଠି ଶିକ୍ଷକ ନିଜର କର୍ମ ପରିସରରେ ଯତ୍ନର ସହିତ ଏବଂ ସୁସଙ୍ଗତ ଭାବେ ଗବେଷଣା ତତ୍ତ୍ୱ ଏବଂ ପଦ୍ଧତିର ପ୍ରୟୋଗ କରି ନିଜେ ସମ୍ମୁଖୀନ ହେଉଥିବା ଶୈକ୍ଷିକ ସମସ୍ୟା ଗୁଡ଼ିକର ସମାଧାନ କରିଥାନ୍ତି। ଆପଣ ଏଠାରେ ଲକ୍ଷ୍ୟ କରିବେ, ଯେପରି ବୈଜ୍ଞାନିକମାନେ ଗୋଟିଏ ଏକ୍ସପେରିମେଣ୍ଟ ବା ଗବେଷଣାକୁ ବିଭିନ୍ନ ପ୍ରକ୍ରିୟା ପରେ ପ୍ରକ୍ରିୟା ଦେଇ ଗତି କରିଥାନ୍ତି, ଶିକ୍ଷକ ସେହିପରି ଅଣ ଆନୁଷ୍ଠାନିକ ଭାବରେ ବିଭିନ୍ନ ସମସ୍ୟା ଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାନ୍ତି। କ୍ରିୟାତ୍ମକ ଗବେଷଣା ଦ୍ୱାରା ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଉପକୃତ ହୋଇଥାନ୍ତି। ଏଠାରେ ପାର୍ସନ୍ସ ଓ ବ୍ରାଉନ୍ 2003 ମସିହାରେ ଏକ ଉକ୍ତି ପ୍ରଦାନ କରିଥିଲେ ଯେ କ୍ରିୟାତ୍ମକ ଗବେଷଣା ଏକ ନିର୍ଦ୍ଦିଷ୍ଟ ଶ୍ରେଣୀଗୃହ ବା ବିଦ୍ୟାଳୟର ପରିସ୍ଥିତିକୁ ତହିଁରେ ଥିବା କର୍ମପନ୍ଥା ଏବଂ କର୍ମଫଳର ଗୁଣାତ୍ମକ ବିକାଶ କରିବା ପାଇଁ ଅନୁଧ୍ୟାନ କରାଯାଇଥାଏ। ତାପରେ ଆମେ ଏହିପରି ଏକ ପେଜ୍ ଦେବା। ଆପଣମାନେ ଲକ୍ଷ୍ୟ କରିବେ, ଏହି ଯେଉଁ ପେଜ୍ ଗୁଡ଼ିକ ଆମେ ଏଠାରେ ଦେଇଛୁ, ଏହି ପେଜ୍ ଗୁଡ଼ିକ ନିଜସ୍ୱ ଲେଖାଶୈଳୀ। ଆପଣ ଯେପରି ଚାହିଁବେ ଏଇଗୁଡ଼ିକୁ ଲେଖିପାରିବେ। ଏହା କ୍ରିୟାତ୍ମକ ଗବେଷଣାର ମୂଳ ଭିତ୍ତି ବା ମୁଖଶାଳା ସଦୃଶ। ଏହାକୁ ଆପଣ ଯେଉଁଭଳି ଚାହିଁବେ ସେହିଭଳି ସଜାଇ ପାରିବେ। କ୍ରିୟାତ୍ମକ ଗବେଷଣା। ଗବେଷଣା କହିଲେ ଆମ ମନ ଭିତରେ କେତେ ପ୍ରକାର ପ୍ରତିଛବି ଆସେ। କିଛି ବୈଜ୍ଞାନିକ ଧଳା ପୋଷାକ ପିନ୍ଧି ବିଜ୍ଞାନାଗାରରେ ବିକର, ଫ୍ଲାସ୍କ, ବେସିନ୍ ବ୍ୟବହାର କରି ବୁନସେନ୍ ବର୍ଣ୍ଣର ସାହାଯ୍ୟରେ କିଛି ରାସାୟନିକ ପଦାର୍ଥ ଗରମ କରି ପରୀକ୍ଷା କରୁଛନ୍ତି। ଆମ ମନକୁ ସାଧାରଣତଃ ଏହି ଭାବନା ଆସିଥାଏ। କିଛି ତଥ୍ୟ ଲିପିବଦ୍ଧ କରୁଛନ୍ତି, କିଛି ନୂତନ ନୂତନ ପ୍ରବୀଣ ସୃଷ୍ଟି କରୁଛନ୍ତି କିମ୍ବା ପଶୁପକ୍ଷୀମାନଙ୍କର ଗତିବିଧି ଇତ୍ୟାଦି ଲକ୍ଷ୍ୟ କରୁଛନ୍ତି। ଏହାକୁ ଆମେ ନିର୍ଦ୍ଦିଷ୍ଟ ଶୈଳୀରେ ଆମେ କ୍ରିୟାତ୍ମକ ଗବେଷଣା କହିଲେ କ'ଣ, ଏହା କିପରି ଏଜୁକେସନ୍ ଲାଇନରେ ବା ଶିକ୍ଷା ବିଭାଗରେ କାର୍ଯ୍ୟ କରିଥାଏ, ସେହି ସମ୍ବନ୍ଧରେ ଆପଣ କିଛି ଆପଣଙ୍କର ନିଜସ୍ୱ ତଥ୍ୟ ଏଠାରେ ଉପସ୍ଥାପନ କରିପାରିବେ। ତାପରେ ଆମେ ଆସିବା ପୃଷ୍ଠଭୂମି। କ୍ରିୟାତ୍ମକ ଗବେଷଣାରେ ପ୍ରଥମ ଅଧ୍ୟାୟର ପୃଷ୍ଠଭୂମି। ସାରା ବିଶ୍ୱ ଧୀରେ ଧୀରେ ସଙ୍କୁଚିତ ହେବାକୁ ଲାଗିଲାଣି। ଆମେ ଆମ ଘରେ ବସି ଆମର ଆମେରିକାରେ ଥିବା ବନ୍ଧୁ ସହିତ ବାର୍ତ୍ତାଳାପ କରିପାରୁଛନ୍ତି, ମଙ୍ଗଳ ଗ୍ରହକୁ ଯାନ ପଠାଇ ପାରୁଛନ୍ତି। ଏହିପରି ବିଶ୍ୱରେ ବର୍ତ୍ତମାନ ବହୁତ ଆଗକୁ ଗଲାଣି। ମାତ୍ର ଏହି ବିଜ୍ଞାନକୁ ଦୁରୁପଯୋଗ କହିବା ଉଚିତ ନୁହଁ। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ସମାଜରେ ତାକୁ ବଞ୍ଚି ରହିବା ପାଇଁ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମସ୍ୟା ଏକ ଚିରସ୍ରୋତ ନଦୀର ସ୍ରୋତଟିଏ। ଏହା ସମାଜକୁ ସବୁଜ ଶ୍ୟାମଳ କରିଥାଏ। ଶିକ୍ଷକ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ସମାଧାନ ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଧିକ ଗୁରୁତ୍ୱ ପ୍ରତିପାଦିତ କରିଥାଏ ଏବଂ ଆବଶ୍ୟକତା ମଧ୍ୟ ଥାଏ। ମଣିଷ ତା'ର ମନର ଆବେଗକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିଥାଏ। ଆମର ମାତୃଭାଷା ଓଡ଼ିଆ, ରାଷ୍ଟ୍ରଭାଷା ହିନ୍ଦୀ, ସେହିପରି ସାରା ବିଶ୍ୱରେ ପ୍ରତିଷ୍ଠା କରିଥିବା ଭାଷା ହେଲା ଇଂରାଜୀ। ଆମର ବିଦ୍ୟାଳୟମାନଙ୍କରେ ପ୍ରାୟ ଏବେ ଦେଖାଯାଏ ଯେ ବିଦ୍ୟାଳୟମାନଙ୍କରେ ଶିକ୍ଷାର୍ଥୀମାନେ ପ୍ରାୟତଃ ଇଂରାଜୀରେ ଦୁର୍ବଳ ହୋଇଥାନ୍ତି। କେତେକ ମେଧାବୀ ଶିକ୍ଷାର୍ଥୀ ମଧ୍ୟ ଇଂରାଜୀ ବିଷୟରେ ସେମାନଙ୍କର ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ। ଇଂରାଜୀରେ ଶିକ୍ଷାର୍ଥୀମାନେ ଦୁର୍ବଳ ଥିବାରୁ ସେମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପରବର୍ତ୍ତୀ ଚାକିରି କ୍ଷେତ୍ରରେ ମଧ୍ୟ ଇଂରାଜୀ ଅଧ୍ୟୟନର ବିଶେଷ ଭୂମିକା ରହିଛି। ଏଠାରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଆମର ମୂଳ ଉଦ୍ଦେଶ୍ୟ ହେଲା ପଞ୍ଚମ ଶ୍ରେଣୀର କିଛି ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ। ତେଣୁ ଆମେ ଯେଉଁ ମୁଖଶାଳାଟି ପ୍ରସ୍ତୁତ କରିଛୁ ବା ଯେପରି ମନ୍ଦିରର ମୁଖଶାଳା ମନ୍ଦିର ଅନୁସାରେ ନିର୍ଦ୍ଦିଷ୍ଟ ଥାଏ, ସେହିପରି ଆମର କ୍ରିୟାତ୍ମକ ଗବେଷଣା ହେଲା ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ। ତେଣୁ ଆମର ମୁଖଶାଳାଟି ଆମେ ଇଂରାଜୀ ସମ୍ବନ୍ଧୀୟ କରିଛୁ। ଯେପରି ଇଂରାଜୀ ଆମର ବିଶ୍ୱଭାଷା, ସେହିପରି ଆମେ ସେ ସମ୍ବନ୍ଧରେ କିଛି ଉକ୍ତି ପ୍ରଦାନ କରିଛୁ। ଆପଣମାନେ ଯେଉଁ କ୍ରିୟାତ୍ମକ ଗବେଷଣା କରିବେ, ସେଇ ସମ୍ବନ୍ଧୀୟ କିଛି ତଥ୍ୟ ଏଠାରେ ଉପସ୍ଥାପନ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆପଣଙ୍କର ନିଜସ୍ୱ ଭିତ୍ତିରେ ପୃଷ୍ଠଭୂମି ପ୍ରଦାନ କରିସାରିଲା ପରେ ସମସ୍ୟାର ଚିହ୍ନଟୀକରଣକୁ ଆପଣ ପାଦ ଦେବେ। ସମସ୍ୟାର ଚିହ୍ନଟୀକରଣ କ'ଣ ନା ଅନୁସନ୍ଧାନକର୍ତ୍ତା ବା ଆପଣ ଯେଉଁ ବିଦ୍ୟାଳୟରେ ବା ହାଇସ୍କୁଲରେ ବା ଅପର ପ୍ରାଇମେରୀ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ବା କଲେଜରେ ଯେଉଁଠାରେ ଆପଣ କ୍ରିୟାତ୍ମକ ଗବେଷଣା କରିଥିବେ, ସେହି ବିଦ୍ୟାଳୟର ନାମରେ ନାମ ଲେଖି ଆପଣ କେତେ ଦିନ ପର୍ଯ୍ୟନ୍ତ ଗବେଷଣା କଲେ, ଆପଣ ଏକ ମାସ କଲେ ନା ବର୍ଷେ କଲେ ନା 6 ମାସ କଲେ ନା 8 ଦିନ କଲେ, ଆପଣ ଯେତେ ଦିନ କଲେ ସେ ସମ୍ବନ୍ଧରେ ତଥ୍ୟ ଆପଣଙ୍କୁ ପ୍ରଦାନ କରିବାକୁ ପଡ଼ିବ। ଆମର ଏଇଠି ଆପଣଙ୍କର ଯାହା କ୍ରିୟାତ୍ମକ ଗବେଷଣା, ଯେପରି ଆମର ଏଠି କ୍ରିୟାତ୍ମକ ଗବେଷଣା ହେଲା ପଞ୍ଚମ ଶ୍ରେଣୀର ନିର୍ଦ୍ଦିଷ୍ଟ କେତେଜଣ ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ ଓ ଇଂରାଜୀ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାକୁ ମଧ୍ୟ ଏଠାରେ ଆମେ ଉପସ୍ଥାପିତ କଲୁ। ତାପରେ ଅନୁସନ୍ଧାନକାରୀ ଏହି ସମସ୍ୟାର ସମ୍ମୁଖୀନ ହେବା ପରେ ବିଦ୍ୟାଳୟ ସହଶିକ୍ଷକ ଏବଂ ଆମ୍ଭର ସହଶିକ୍ଷାର୍ଥୀଙ୍କ ଆଗରେ ସମସ୍ୟାଟି ଉପସ୍ଥାପନ କରାଯାଇଥିଲା।
ଆପଣ ସମସ୍ୟାକୁ ଚିହ୍ନଟ କରିବା ପରେ ସେହି ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ଓ ଆପଣଙ୍କ ନିଜର ସହପାଠୀ ସହପାଠିନୀଗଣ ଓ ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ପ୍ରଶିକ୍ଷକ ବା ଶିକ୍ଷକମାନଙ୍କ ସହିତ ଆପଣ ଆଲୋଚନା ନିଶ୍ଚିତ ଭାବରେ କରିଥିବେ। ଏହାପରେ ପୂର୍ବ ପରୀକ୍ଷଣର ବିବରଣୀରୁ ଦେଖାଯାଇଥିବା ଜଣାପଡ଼ିଲା, ଉକ୍ତ ଶିକ୍ଷାର୍ଥୀମାନେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆପଣ ତାପରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଜାଣିପାରିଲେ ଯେ ସେହି ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଇଂରାଜୀରେ ପ୍ରାୟ 80% ଦୁର୍ବଳ। ତେଣୁ ଆପଣ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ସେ ସମ୍ବନ୍ଧରେ ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ। ଏଠାରେ ଲକ୍ଷ୍ୟ କରନ୍ତୁ, ପୁଣି ଥରେ ଆମେ ଆମର ସେଇ କ୍ରିୟାତ୍ମକ ଗବେଷଣାର ଆମର ସବଜେକ୍ଟ ଯାହା, ତାକୁ ଆମେ ଏଠାରେ ଉପସ୍ଥାପିତ କରିଅଛୁ। ଆପଣ ମଧ୍ୟ ଏହିପରି ଭାବରେ ଉପସ୍ଥାପିତ କରିପାରିବେ। ତାପରେ ଆମେ ଯିବା ଆମର ଉଦ୍ଦେଶ୍ୟ କ'ଣ। ପ୍ରଥମ ଅଧ୍ୟାୟରେ ଆମର ପୃଷ୍ଠଭୂମି ଆଦି ଗଲା ପରେ ଆମର ତୃତୀୟରେ ଆସିବ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଆମର ହେଲା ଇଂରାଜୀରେ ଦୁର୍ବଳ ଥିବା ଶିକ୍ଷାର୍ଥୀଙ୍କର ସମସ୍ୟାର କାରଣ ନିର୍ଦ୍ଧାରଣ କରିବା। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଇଂରାଜୀରେ ଯେଉଁ ଦୁର୍ବଳ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ କାରଣ ନିର୍ଦ୍ଧାରଣ କରିବା। ତାପର ଉଦ୍ଦେଶ୍ୟ ହେଲା ପ୍ରଥମେ ଇଂରାଜୀ ପ୍ରତି ସେମାନଙ୍କ ଆଗ୍ରହ ସୃଷ୍ଟି କରିବା। ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଗୋଟିଏ ମୁଖ୍ୟ ଜିନିଷ ହେଲା, ଆମେ ଯେକୌଣସି କାମ କରିବା ପ୍ରଥମେ ଆମର ଆଗ୍ରହ ଥିବା ଆବଶ୍ୟକ। ସେହିପରି ଇଂରାଜୀ ପ୍ରତି ଯେହେତୁ ସେମାନେ ଦୁର୍ବଳ, କାହିଁକି ସେମାନେ ଦୁର୍ବଳ ତାହା ଜାଣିବା। ତାପରେ ସେମାନଙ୍କ ପ୍ରତି ଇଂରାଜୀ ପ୍ରତି ଆଗ୍ରହ ସୃଷ୍ଟି କରିବା। ତାପରେ ଆମେ ଗ୍ରହଣ କରିବାକୁ ଥିବା ପନ୍ଥା ଉପରେ ଅନୁଧ୍ୟାନ କରିବା। ଏଠାରେ ବୁଝିପାରିଲେ? ତାପରେ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ସେହି ବିଦ୍ୟାଳୟର କେଉଁ କେଉଁ ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ, ସେମାନଙ୍କର ନାମକୁ ଲିପିବଦ୍ଧ କରିବାକୁ ପଡ଼ିବ। ଆମେ ଉକ୍ତ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କ୍ରିୟାତ୍ମକ ଗବେଷଣା କରିଥିଲୁ, ସେହି ବିଦ୍ୟାଳୟରେ ଯାଇ ବିଭିନ୍ନ ଗବେଷଣା କରିବା ସମୟରେ ଆମେ ଏହି ଶିକ୍ଷାର୍ଥୀମାନଙ୍କର ନାମକୁ ତାଲିକାଭୁକ୍ତ କରିଥିଲୁ। ଆପଣ ଯେଉଁ ବିଦ୍ୟାଳୟକୁ ଯାଇ ଯିବେ, ସେହି ବିଦ୍ୟାଳୟର ନାମ ଲେଖିବାକୁ ପଡ଼ିବ। କେତେ ଜଣ ଶିକ୍ଷାର୍ଥୀ, ମୋଟ ଶିକ୍ଷାର୍ଥୀ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଆପଣ ଗବେଷଣାର ପରିସରଭୁକ୍ତ କରିଛନ୍ତି, ସେମାନଙ୍କର ନାମକୁ ଲିପିବଦ୍ଧ କରି ସେମାନଙ୍କର ଶ୍ରେଣୀ ଓ ବୟସ ମଧ୍ୟ ଆପଣଙ୍କୁ ଲିପିବଦ୍ଧ କରିବାକୁ ପଡ଼ିବ। ଏଠାରେ ଲକ୍ଷ୍ୟ କରନ୍ତୁ, ଏହାକୁ ଏକ ଆମେ ସାରଣୀ ନମ୍ବର 1 ଦେଲୁ। ଏହି ସାରଣୀ ନମ୍ବର 1ର ପୃଷ୍ଠାକୁ ଆମେ ସେଠାରେ ମଧ୍ୟ ଲିପିବଦ୍ଧ କରିଅଛୁ। ଏଠାରେ ଆଜି ଆମେ ପ୍ରଥମ ଅଧ୍ୟାୟରେ ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଆଲୋଚନା କଲେ। ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ବା ଦ୍ୱିତୀୟ ଅଧ୍ୟାୟରେ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବା। ଆପଣମାନେ ଆପଣମାନଙ୍କର ଭଲ ପାଇବା ଏହିଭଳି ଆମକୁ ଦେଉଥାନ୍ତୁ ଓ ଆମେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣଙ୍କର ଭଲ ପାଇବା ଆମକୁ ଉତ୍ସାହିତ କରିବ। ଧନ୍ୟବାଦ।